ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କର ପ୍ରିୟ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପ୍ରିୟ ଗୀତିକାର ଅସୀମା ପଣ୍ଡା ଦୁର୍ଘଟଣାର ଶିକାର ହୋଇଛନ୍ତି। ସୋସିଆଲ ମିଡ଼ିଆରୁ ଯାହାକି ସୂଚନା ମିଳୁଛି, ଅସୀମା ପଣ୍ଡା ଦୁର୍ଘଟଣାଗ୍ରସ୍ତ। ଗତ ଶୁକ୍ରବାର ରାତିରେ ତାଙ୍କର କାର୍ ଆକ୍ସିଡେଣ୍ଟ ହୋଇଛି। କହି ରଖୁଛୁ, କଟକ ନେତାଜୀ ସେତୁ ଉପରେ ଏହି କାର୍ ଆକ୍ସିଡେଣ୍ଟ ହୋଇଥିଲା। କାର୍ ମଧ୍ୟରେ ସେ ଏବଂ ତାଙ୍କର ଭାଇ ଉପସ୍ଥିତ ଥିଲେ। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଅସୀମା ପଣ୍ଡା ଏବଂ ତାଙ୍କ ଭାଇକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଶୁକ୍ରବାର ରାତି 1:30ରୁ ଏହି ଦୁର୍ଘଟଣା ଘଟିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ତାଙ୍କର ଅଧିକ କିଛି କ୍ଷତି ହୋଇନାହିଁ। ତାଙ୍କ ଭାଇଙ୍କ ହାତ ଗୁରୁତର ଆଘାତ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ମିଳୁଛି, ଅସୀମା ପଣ୍ଡା ଠିକ୍ ଅଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅସୀମା ପଣ୍ଡାଙ୍କୁ ଭଲ ପାଆନ୍ତି, ତାଙ୍କର ଭାଇଙ୍କ ଆରୋଗ୍ୟ କାମନା କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।